ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଗ୍ ଫାଇଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବାରିପଦାରେ ପିଏମ୍, ପୁରୀରେ ସିଏମ୍। ମିଶନ ଶକ୍ତି ମହାସମାବେଶରେ ସୁପର ଶୋ ଦେଖାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପୁରୀର ତାଳବଣିଆ ଇଣ୍ଡୋର ଷ୍ଟାଡିୟମ ଚଳଚଞ୍ଚଳ। ସେପଟେ ଆଜି ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ହଜାର ହଜାର ଲୋକେ। ବିଗ୍ ଫାଇଟ୍, ପିଏମ୍ ବନାମ ସିଏମ୍। ବାରିପଦାରେ ମୋଦି କହିବେ ପୂର୍ବୋଦୟରୁ ଓଡ଼ିଶାର ଉଦୟର କଥା। ସେପଟେ ପୁରୀରେ ମିଶନ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିଛନ୍ତି ନବୀନ। ଏଥିପାଇଁ ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ କରାଯାଇଥିଲା ବ୍ୟାପକ ପ୍ରସ୍ତୁତି। ମହାସମାବେଶରେ ଯୋଗ ଦେଇଛନ୍ତି ପ୍ରାୟ 30,000ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀର 50,000ରୁ ଅଧିକ ମହିଳା। 30,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆର୍ଥିକ ସହାୟତା କଥା କୁହାଯାଇଛି। ପ୍ରତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିଛି 15,000 ଟଙ୍କାର ସିଡ୍ ମନି ସହାୟତା। ପ୍ରତି ବ୍ଲକ ସ୍ତରୀୟ ମହାସଂଘ ନିମନ୍ତେ 25 ଲକ୍ଷ ଟଙ୍କାର ସହାୟତା ପାଣ୍ଠି। ପୁରୀରେ ମିଶନ ଶକ୍ତି ମହିଳା ସମାବେଶରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ ମିଳିବ ଋଣ।
ପ୍ରିୟ ମା ମାନେ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଆପଣମାନେ ଜିରୋ ଲୋନ୍ ମିଳିବି, 0% ଲୋନ୍ ମିଳିବି। ଆପଣମାନେ ଖୁସି ତ?
ଜୋରଦାର କରତାଳି।
ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ମହିଳା ସଶକ୍ତିକରଣରେ ଏକ ବିଶେଷ ଭୂମିକା ନିଭାଇଛି ମିଶନ ଶକ୍ତି। ଆଜି ନୀରବ ବିପ୍ଳବ ଭାବରେ ଓଡ଼ିଶାର 70 ଲକ୍ଷ ମହିଳା ମିଶନ ଶକ୍ତିରେ ମିଶିଛନ୍ତି। ଏମିତି କୋଉ ଘର ନାହିଁ ଯୋଉଠି ମିଶନ ଶକ୍ତି ମା ନାହାନ୍ତି। ଏମିତି କୋଉ ସାହି ନାହିଁ ଯୋଉଠି ମିଶନ ଶକ୍ତିର ଗ୍ରୁପ ନାହିଁ। ଏମିତି କୋଉ ଗାଁ ନାହିଁ ଯୋଉଠି ମିଶନ ଶକ୍ତି ମହିଳା ନାହାନ୍ତି।
ମିଶନ ଶକ୍ତି ଆମକୁ ଷ୍ଟଲ୍ ପକେଇବା ପାଇଁ ଆମକୁ ବନ୍ଦୋବସ୍ତ କରିଦେଲା। ତାପରେ ଆମେ ଷ୍ଟଲ୍ ପକେଇଲୁ, ନିଜ ପ୍ରଡକ୍ଟ ଆମେ ନିଜେ ବହୁତ ସୁନ୍ଦର ଭାବରେ ବିକ୍ରି କରିପାରିଲୁ ଏବଂ ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ଆମର ଆସିପାରିଲା। ଆମେ ଯଦି ଆଜି ସ୍ୱାବଲମ୍ବୀ ହେଇପାରିଛୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି।
ମୁଁ ଠିକ ସେ ଖାଇବାକୁ ଗଣ୍ଡେ ପାଉନଥିଲି, କିନ୍ତୁ ପିନ୍ଧିବାକୁ ମଧ୍ୟ ଗଣ୍ଡେ ପାଉନଥିଲି। ଏଇ ମିଶନ ଶକ୍ତି ଏସ୍ଏଚଜି ମାଧ୍ୟମରେ ଆମକୁ ବ୍ୟାଙ୍କରେ 6 ମାସରେ ବ୍ୟାଙ୍କରୁ ଋଣ ଯୋଗାଇ ଦିଆଗଲା। ସେହି ଋଣରେ ଆମେ ହାତ ତିଆରି ଜିନିଷ କିଛି ତିଆରି କଲୁ। ତାକୁ ନେଇ ଆମର ନିକଟସ୍ଥ କୋଣାର୍କ ମନ୍ଦିରରେ ବିକ୍ରି କଲୁ।
ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଆନାଉନ୍ସ କଲେ, ଆଗ ଯେମିତି 3 ଲକ୍ଷ ପର୍ଯ୍ୟନ୍ତ ଆପଣ ଋଣ ନେଲେ 1%ରେ ନେଉଥିଲେ, ବର୍ତ୍ତମାନ ସେ ଆନାଉନ୍ସ କରିଛନ୍ତି ସେଇଟା 0% ହେଇଗଲା। ଆପଣଙ୍କୁ ଆଉ ଇଣ୍ଟରେଷ୍ଟ ଦବା ପାଇଁ ପଡିବ ନାହିଁ।
ଆଜି ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19 ନିର୍ବାଚନ ପୂର୍ବରୁ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ମୋଦି। ତେଣୁ ବିଜେପି ସମାବେଶ ପାଇଁ ଶେଷ ହୋଇଛି ପ୍ରସ୍ତୁତି। ପୁରା ସଜେଇ ହୋଇଯାଇଛି ସହର। ଆଉ କିଛି ସମୟ ପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୋଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବାରିପଦାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ଏହାପରେ ଛଉ ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି 70 ପ୍ଲାଟୁନ୍ ଫୋର୍ସ, 2 ଜଣ ଅତିରିକ୍ତ ଡିଜି, 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 40 ଜଣ ଡିଏସ୍ପି ଏବଂ 150 ଜଣ ସବ୍ ଇନ୍ସପେକ୍ଟର ତଦାରଖ କରୁଛନ୍ତି। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରିଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଯାଇଛି ବାରିପଦା। ଛଉ ପଡ଼ିଆରେ ଦଳୀୟ ସଭାରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ମୟୂରଭଞ୍ଜ ବିଜେପି।